ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ବିଜେଡିର ହଜାର ହଜାର କର୍ମୀ ସହର ପରିକ୍ରମା କରିଥିଲେ। ସହର ପରିକ୍ରମା ପରେ ଟିଟିଲାଗଡ଼ ଏସ୍ସିଡି ସେଣ୍ଟରରେ ଏକ ସଭାର ଆୟୋଜନ କରାଯାଇଥିଲା। ପ୍ରତିଷ୍ଠା ଦିବସରେ ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ, ଭଟଲି ବିଧାୟକ ସୁଶାନ୍ତ ସିଂ, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ପ୍ରମୁଖ ଯୋଗ ଦେଇଥିଲେ।
ଯେଉଁ ଯେଉଁ ନିର୍ବାଚନ ମଣ୍ଡଳୀରେ ଯିଏ ବି ଦାୟିତ୍ୱ ଅଛନ୍, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ ଏବଂ ଏଇ ବର୍ଷେ ସାରା ଏଇ କାର୍ଯ୍ୟକ୍ରମ ଚାଲବା ଆଗାମୀ ଦିନରେ ବି। ଏବଂ ବିଜୁ ଜନତା ଦଳ ଯେନ୍ତା ଷଷ୍ଠ ଥର ଲାଗି ଅଧିକା ସିଟ୍ରେ କେନ୍ତା ବିଜୟ ଲାଭ କରବା ଓଡ଼ିଶାରେ, ତାର ରଣନୀତି ତିଆରି ହେଇଛି।
ସର୍ବସାଧାରଣ ଲୋକ ଚାହୁଁଛନ୍ ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ ହଉନ୍ ଆଉ ଆମର ଓଡ଼ିଶାର ବିକାଶ ଲାଗି କାମ କରୁନ୍। ସମସ୍ତଙ୍କର ଆଶୀର୍ବାଦ ଅଛି। ସ୍ୱତଃପ୍ରବୃତ୍ତ ଭାବରେ ଲୋକ ଚାହୁଁଛନ୍। ଏଇଟା ପାର୍ଟିକେ କୌଣସି ପରିଶ୍ରମ କରବାର୍ ଲାଗି ନି ପଡ଼ବାର୍ କି ବିଜେଡ଼ିର ଏଥିରେ କାହାର ଭୂମିକା ନେଇନ, ଖାଲି ଗୋଟେ ମାତ୍ର ନେତା, ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।